ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ଅନେକ ଅନେକ ଅଭିନନ୍ଦନ। ଶ୍ରେଷ୍ଠ ଭୂମି ବୃନ୍ଦାବନ। ଶ୍ରୀ ଶୁକଦେବଙ୍କଠାରୁ ଅଘାସୁର ବଧ କରିବା କଥା ଶୁଣିବା ପରେ ପରୀକ୍ଷିତ ମହାରାଜ ପଚାରିଲେ, ଭଗବାନ, ଆପଣ କହିଲେ ଯେ ଭଗବାନ ତାଙ୍କର ପଞ୍ଚମ ବର୍ଷରେ ଏହି ଯୋଗଲୀଳା କରିଥିଲେ। ଗୋପାଳ ବାଳମାନେ ବିସ୍ମିତ ହୋଇ ତାହାକୁ ଏକ ବର୍ଷ ପରେ ଅର୍ଥାତ୍ ପ୍ରଭୁଙ୍କୁ 6 ବର୍ଷ ହେବାକୁ କହିଲେ। ଅତୀତର କୌଣସି ଲୀଳାକୁ ସେମାନେ ବର୍ତ୍ତମାନକାଳୀନ ପରି କିପରି କହିଲେ, ତାହା ଆପଣ କୃପା କରି ବୁଝାଇ ଦିଅନ୍ତୁ। ଶ୍ରୀ ଶୁକଦେବ କହିଲେ, ହେ ପରୀକ୍ଷିତ, ତୁମେ ବଡ଼ ଭାଗ୍ୟବାନ। ଭଗବାନଙ୍କର ପ୍ରେମୀ ଭକ୍ତମାନଙ୍କ ମଧ୍ୟରେ ତୁମେ ଶ୍ରେଷ୍ଠ। ତେଣୁ ତୁମେ ଏତେ ସୁନ୍ଦର ପ୍ରଶ୍ନଟିଏ ପଚାରିଲ। ଭଗବାନ ଶ୍ରୀକୃଷ୍ଣ ନିଜର ସାଥୀ ଗୋପାଳ ପୁଅମାନଙ୍କୁ ମୃତ୍ୟୁରୂପ ଅଘାସୁରର ମୁହଁରୁ ବଞ୍ଚାଇଥିଲେ। ତାପରେ ସେ ସେମାନଙ୍କୁ ଯମୁନା କୂଳକୁ ନେଇ ଯାଇ କହିଲେ, ସାଙ୍ଗମାନେ, ଯମୁନାର ପୁଲିନ ଅତ୍ୟନ୍ତ ରମଣୀୟ ହୋଇଛି। ଏହାର ବାଲି କେତେ କୋମଳ ଓ ସ୍ୱଚ୍ଛ। ଆସ, ଆମେ ଏଇଠି ବସି ଆମ ଖରାବେଳ ଖିଆଟି ଖାଇଦେବା। କାରଣ ବେଳ ଗଡ଼ିଗଲାଣି, ମୋତେ ଭୋକ ହେଲାଣି। ବାଛୁରୀମାନେ ପାଣି ପିଇ ଏପାଖରେ ଧୀରେ ଧୀରେ ଚରୁଛନ୍ତି। ପିଲାମାନେ ଏକ ସ୍ୱରରେ ବଢ଼ିଆ ହେବ କହି ବାଛୁରୀମାନଙ୍କୁ ଛାଡ଼ିଦେଇ ନିଜ ନିଜ ଶିକାରୁ ଖାଦ୍ୟପୁଡ଼ା ଖୋଲିଦେଇ ଭଗବାନଙ୍କ ସହିତ ବସି ବଡ଼ ଆନନ୍ଦରେ ଖାଇବାକୁ ଲାଗିଲେ। ସମସ୍ତେ ଶ୍ରୀକୃଷ୍ଣଙ୍କ ଆଡ଼କୁ ମୁହଁ କରି ବସିଥାନ୍ତି। ସମସ୍ତଙ୍କ ମୁହଁରେ ଆନନ୍ଦ ଝଲସୁଥାଏ। ଏହି ବନଭୋଜି ସମୟରେ ଶ୍ରୀକୃଷ୍ଣଙ୍କ ସହିତ ଗୋପାଳ ବାଳଗଣ କିପରି ଶୋଭା ପାଉଛନ୍ତି ଜାଣିଛନ୍ତି? ପଦ୍ମକର୍ଣ୍ଣିକାକୁ ବେଢ଼ି ତା'ର ଚାରିପାଖରେ ଥିବା ଛୋଟ ବଡ଼ ପାଖୁଡ଼ା ସଦୃଶ। ଭଗବାନ ଶ୍ରୀକୃଷ୍ଣ ଏବଂ ଅନ୍ୟ ପିଲାମାନେ ସେମାନଙ୍କ ଘରୁ ଆଣିଥିବା ନିଜ ନିଜ ଖାଦ୍ୟ ପରସ୍ପରକୁ ଦେଖାଉଥାନ୍ତି ଏବଂ ଆନନ୍ଦ ଉଲ୍ଲାସରେ ମାତି ଖାଇବା ଆରମ୍ଭ କଲେ। ଏହି ସମୟରେ ପ୍ରଭୁଙ୍କ ସୁନ୍ଦର ଅବର୍ଣ୍ଣନୀୟ ହୋଇଥାଏ। ଶ୍ରୀକୃଷ୍ଣ ତାଙ୍କ ମୁରଲୀଟି ଅଣ୍ଟାର ଡାହାଣ ପଟେ ଖୋସିଥିଲେ। ଶିଙ୍ଗା ଓ ବେତ ବାଁ କାଖରେ ଜାକିଥାନ୍ତି। ବାଁ ହାତରେ ଗୋଟିଏ ପୁଡ଼ିଆରେ ଦହିଭାତ ଏବଂ ଆଙ୍ଗୁଠି ସନ୍ଧିରେ ଗୋଟିଏ ଆଚାର ଧରିଥାନ୍ତି। ଗୋପାଳ ବାଳମାନେ ତାଙ୍କ ଚାରିପଟେ ବେଢ଼ି ବସିଥାନ୍ତି ଏବଂ ସେ ସ୍ୱୟଂ ମଜାଳିଆ କଥା କହି କହି ସାଥୀ ପିଲାମାନଙ୍କୁ ହସାଉଥାନ୍ତି। ଏହି ଲୀଳା ଦେଖି ସ୍ୱର୍ଗର ଦେବତାମାନେ ଆଶ୍ଚର୍ଯ୍ୟାନ୍ୱିତ ହୋଇଯାଉଥିଲେ। ଏହି ଭାବରେ ଭୋଜନ କରୁ କରୁ ଗୋପାଳ ପିଲାମାନେ ଭଗବାନଙ୍କ ସେହି ରସମୟ ଲୀଳାରେ ତନ୍ମୟ ହୋଇଗଲେ। ଏହି ଭିତରେ ବାଛୁରୀଗୁଡ଼ିକୁ ଘାସ ଚରି ଚରି ଘୋର ବନ ଭିତରେ ପଶି ବହୁ ଦୂରକୁ ଚାଲିଗଲେ। କିଛି ସମୟ ପରେ ପିଲାମାନେ ଦୃଷ୍ଟି ପଡ଼ିବା ପରେ ନିଜ ବାଛୁରୀମାନଙ୍କୁ ନ ଦେଖି ଭୟଭୀତ ହୋଇଗଲେ। ସେମାନଙ୍କ ବ୍ୟସ୍ତତା ଦେଖି ଭକ୍ତଭୟ ହୀରା ଶ୍ରୀକୃଷ୍ଣ କହିଲେ, ଆରେ ସାଙ୍ଗମାନେ, ତୁମେ ତୁମ ଖିଆପିଆ କର। ଖାଇବା ବନ୍ଦ କର ନାହିଁ। ମୁଁ ସଙ୍ଗେ ସଙ୍ଗେ ଯାଇ ବାଛୁରୀମାନଙ୍କୁ ନେଇ ଆସୁଛି। ଭଗବାନ ଏହିପରି କହି ବାଛୁରୀମାନଙ୍କୁ ଆଣିବା ପାଇଁ ଘୋର ଜଙ୍ଗଲ ଭିତରକୁ ଚାଲିଗଲେ। ବ୍ରହ୍ମା ଆଗକୁ ଦେଖି ଆକାଶରେ ଥିଲେ। ପ୍ରଭୁଙ୍କ ହାତରୁ ଅଘାସୁର ମୋକ୍ଷଗତି ପାଇବା ଦେଖି ଆଶ୍ଚର୍ଯ୍ୟ ହୋଇ ଭଗବାନଙ୍କର ଆଉ କିଛି ମନୋହର ଲୀଳା ଦେଖିବା ଆଶାରେ ଶ୍ରୀକୃଷ୍ଣ ବାଛୁରୀ ଖୋଜିବା ଆଗରୁ ନିଜେ ବାଛୁରୀଗୁଡ଼ାକୁ ନେଇ ଲୁଚାଇ ରଖିଦେଲେ ଏବଂ ଶ୍ରୀକୃଷ୍ଣ ଯିବା ପରେ ଗୋପାଳ ବାଳମାନଙ୍କୁ ମଧ୍ୟ ନେଇଯାଇ ଅତ୍ୟନ୍ତ ରଖିଦେଲେ। ଭଗବାନଙ୍କ ଲୀଳା ଦେଖିବା ପାଇଁ ଅନ୍ତର୍ଦ୍ଧାନ ହୋଇଗଲେ। ବାଛୁରୀମାନଙ୍କୁ ନ ପାଇ ପ୍ରଭୁ ଫେରି ଆସିଲେ ଯମୁନା କୂଳକୁ। କିନ୍ତୁ ସେଠାକୁ ଆସି ଦେଖନ୍ତି ତ ସାଥୀ ପିଲାମାନେ ଆଉ ସେଠାରେ ନାହାନ୍ତି। ସାରା ବିଶ୍ୱର ଏକମାତ୍ର ଜ୍ଞାତା ଅନ୍ତର୍ଯ୍ୟାମୀ ପ୍ରଭୁ ଜାଣିଗଲେ ଏହା ବ୍ରହ୍ମଦେବଙ୍କ କାରସାଦି। ପ୍ରଭୁ ସମସ୍ତଙ୍କୁ ଆନନ୍ଦ ଦେବା ନିମନ୍ତେ ନିଜକୁ ହିଁ ସବୁ ବାଛୁରୀ ଗୋପାଳ ବାଳକ ରୂପରେ କରିଦେଲେ। ସେ ତ ସର୍ବଶକ୍ତିମାନ, ସକଳ ବିଶ୍ୱର କର୍ତ୍ତା। ତେଣୁ ସେ ଅତି ସହଜରେ କରିଦେଲେ। ସେ ପରୀକ୍ଷିତ ବାଳକ ଓ ବାଛୁରୀ ଯେତିକି ଥିଲେ ପ୍ରଭୁ ସେତିକି କରିଦେଲେ। ପୂର୍ବରୁ ଯେପରି ସେମାନେ ବସ୍ତ୍ର ଧାରଣ କରିଥିଲେ, ପ୍ରଭୁ ମଧ୍ୟ ଠିକ୍ ସେପରି ବେଶଭୂଷା ହୋଇ ପ୍ରକଟ ହେଲେ। ଏହି ସକଳ ଜଗତ ବିଷ୍ଣୁ ରୂପ ଅଟେ ବୋଲି ଯେଉଁ ବେଦବାଣୀ ରହିଛି, ସେତେବେଳେ ତାହା ମୂର୍ତ୍ତିମତୀ ହୋଇ ପ୍ରକଟ ହୋଇଗଲା। ନିଜର ଆତ୍ମସ୍ୱରୂପ ବାଛୁରୀମାନଙ୍କୁ ନିଜର ଆତ୍ମସ୍ୱରୂପ ଗୋପପୁଅମାନଙ୍କ ଦ୍ୱାରା ଖେଳି ଖେଳି ପ୍ରଭୁ ବ୍ରଜରେ ପ୍ରବେଶ କଲେ। ଯେଉଁ ଗୋପାଳ ପିଲାର ଯେତିକି ବାଛୁରୀ ଥିଲେ, ସେମାନଙ୍କୁ ସେହି ପିଲା ରୂପରେ ଅଲଗା ଅଲଗା ନେଇଯାଇ ପ୍ରଭୁ ସେମାନଙ୍କ ଗୁହାଳରେ ପୂରାଇଦେଲେ ଏବଂ ସେହି ପିଲାମାନଙ୍କ ରୂପରେ ସେମାନଙ୍କ ଭିନ୍ନ ଭିନ୍ନ ଘରକୁ ଚାଲିଗଲେ। ଗୋପପୁଅମାନଙ୍କର ମାଆମାନେ ବଂଶୀସ୍ୱନ ଶୁଣୁ ଶୁଣୁ ଧାଇଁ ଆସିଲେ।
ଗୋପ ବାଳକ ହୋଇଥିବା ପରବ୍ରହ୍ମ ଶ୍ରୀକୃଷ୍ଣଙ୍କୁ ନିଜ ପୁଅ ମନେକରି ମାଆମାନେ ପାଖକୁ ଟାଣିନେଲେ, ହୃଦୟରେ ଜାବୁଡ଼ି ଧରିଲେ। ବାତ୍ସଲ୍ୟ ସ୍ନେହରେ ଅଧିକତା ହେତୁ ସେମାନଙ୍କ ସ୍ତନରୁ ଝରୁଥିବା ଅମୃତଠାରୁ ମଧ୍ୟ ମଧୁର ସ୍ତନ୍ୟ ପୁଅମାନଙ୍କୁ ପିଆଇଲେ। ଏହିପରି ଭାବରେ ପ୍ରତ୍ୟେକ ଦିନ ସନ୍ଧ୍ୟାବେଳେ ଏକାଧିକ ଗୋପାଳ ବାଳ ଧାରୀ ଭଗବାନ ଶ୍ରୀକୃଷ୍ଣ ବନରୁ ଫେରୁଥିଲେ। ନିଜର ବିଭିନ୍ନ ଶିଶୁସୁଲଭ ଲୀଳା ଦ୍ୱାରା ମାଆମାନଙ୍କୁ ଆନନ୍ଦିତ କରୁଥିଲେ। ମାଆମାନେ ଘଷାମଜା କରି ଗାଧୋଇ ଦେଇ ବିଭିନ୍ନ ଆଭୂଷଣ ସହିତ ବସ୍ତ୍ର ପିନ୍ଧାଇ ଦେଉଥିଲେ। ଯେତେବେଳେ ଗାଈମାନେ ବନରୁ ଚରାବୁଲା କରି ଫେରୁଥିଲେ, ବାଛୁରୀର ହାମ୍ବାରଡ଼ି ଶୁଣି ବାଛୁରୀମାନଙ୍କ ପାଖକୁ ଧାଇଁ ଆସୁଥିଲେ। ଗାଈମାନେ ବତ୍ସରୂପଧାରୀ ପ୍ରଭୁଙ୍କୁ ବାରମ୍ବାର ଚାଟି ଦୁଧ ପିଆଉଥିଲେ। ସେତେବେଳେ ଅଧିକ ସ୍ନେହ ହେତୁ ପହ୍ନାରୁ ଦୁଧ ଆପେ ଆପେ ଝରିପଡ଼ୁଥାଏ। ଏହିସବୁ ଗୋପାଳୁଣୀ ଓ ଗାଈମାନଙ୍କ ମାତୃଭାବ ପୂର୍ବପରି ଐଶ୍ୱର୍ଯ୍ୟ ଜ୍ଞାନ ସହିତ ବିଶୁଦ୍ଧ ଥିଲା। ସେମାନେ ନିଜ ପ୍ରକୃତ ପୁତ୍ରଠାରୁ ଅଧିକ ସ୍ନେହ କରୁଥିବା ଲାଗିଲେ। ଭଗବାନ ମଧ୍ୟ ତାଙ୍କର ପ୍ରକୃତ ପୁତ୍ର ପରି ପୁତ୍ରଭାବ ଦେଖାଇଲେ। ବ୍ରଜବାସୀମାନଙ୍କ ସ୍ନେହ ଏକ ବର୍ଷ ପର୍ଯ୍ୟନ୍ତ ଦିନକୁ ଦିନ ବଢ଼ିବାକୁ ଲାଗିଲା। ଏହିପରିକି ଶ୍ରୀକୃଷ୍ଣଙ୍କ ପ୍ରତି ସେମାନଙ୍କ ସ୍ନେହ ଯେପରି ଅସୀମ ଥିଲା, ନିଜ ପୁଅମାନଙ୍କ ପ୍ରତି ସେହି ଭାବ ହୋଇଗଲା। ଏହିପରି ଭାବରେ ପ୍ରଭୁ ବର୍ଷେ ପର୍ଯ୍ୟନ୍ତ ବାଛୁରୀ ଓ ବାଳକ ରୂପରେ କ୍ରୀଡ଼ା କରିବାକୁ ଲାଗିଲେ। ବର୍ଷେ ପୂରିବାକୁ ଆଉ 5-6 ଦିନ ଥିଲା। ଦିନେ ଭଗବାନ ଶ୍ରୀକୃଷ୍ଣ ଭାଇ ବଳରାମ ସହିତ ବାଛୁରୀ ଜଗାଇବାକୁ ବଣକୁ ଗଲେ। ସେତେବେଳେ ଗାଈମାନେ ଗୋବର୍ଦ୍ଧନ ପର୍ବତ ଉପରେ ଚରୁଥାନ୍ତି। ନିଜ ବାଛୁରୀମାନଙ୍କୁ ଦେଖୁ ଦେଖୁ ସ୍ନେହରେ ବ୍ୟାକୁଳ ହୋଇ ଗୋପାଳମାନେ ଯେତେ ରୋକିଲେ ତାହା ନ ମାନି ହାମ୍ବାଳି ହାମ୍ବାଳି ବାଛୁରୀମାନଙ୍କ ପାଖରେ ଧାଇଁଲେ। ସେତିକିବେଳେ ତାଙ୍କ ପହ୍ନାରୁ ଦୁଧ ଝରି ପଡ଼ୁଥାଏ। ସେମାନେ ମୁଣ୍ଡ ଓ ଲାଞ୍ଜ ଟେକି ଏତେ ଜୋରରେ ଧାଇଁଥାନ୍ତି ଯେ ଦେଖିଲେ ମନେ ହେଉଥାଏ ସେମାନେ ଦୁଇଟି ଗୋଡ଼ ରହିଛି କି? ଯେଉଁ ଗାଈମାନଙ୍କ ନୂଆ କଅଁଳ ବାଛୁରୀ ଜନ୍ମ ହୋଇସାରିଲେଣି, ସେମାନେ ବି ଗୋବର୍ଦ୍ଧନର ପାଦଦେଶରେ ନିଜର ପୂର୍ବର ବଡ଼ ବଡ଼ ବାଛୁରୀକୁ ଦେଖି ସେମାନଙ୍କ ଆଡ଼କୁ ଧାଇଁଲେ। ସେମାନଙ୍କ ପାଖକୁ ପହଞ୍ଚି ସେଇ ବଡ଼ ବଡ଼ ବାଛୁରୀମାନଙ୍କୁ ଦୁଧ ପିଆଇଲେ। ସେମାନେ ଏତେ ଆଦରରେ ନିଜ ବାଛୁରୀକୁ ଚାଟିଲେ ଯେ ମନେହେଲା ପୁଣି ଥରେ ନିଜ ଉଦରରେ ବାଛୁରୀକୁ ରଖିଦେବେ। ଗୋପାଳମାନେ ଯେତେ ଅଟକାଇବାକୁ ଚେଷ୍ଟା କଲେ ମଧ୍ୟ ସେ ବିଫଳ ହୋଇଗଲେ। ଓଁ ନମୋ ଭଗବତେ ବାସୁଦେବାୟ। ଜୟ ଶ୍ରୀକୃଷ୍ଣ।